ନମସ୍କାର ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସିଟି ବିଇଡ଼ି ଏଣ୍ଟ୍ରାନ୍ସର ଯେଉଁ ଏକ୍ଜାମ୍ ଥିଲା ଆଜି 3rd November 2020 B.Ed arts exam ଥିଲା, ତାର କମ୍ପ୍ଲିଟଲି ଆନାଲିସିସ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ପ୍ରତ୍ୟେକ ସିଫ୍ଟର ଆନାଲିସିସ୍ ଆପଣମାନଙ୍କ ପାଇଁ କରିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସହିତ ମୋଷ୍ଟ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ମଧ୍ୟ ଏଥିରେ ଡିସ୍କସନ୍ କରିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନ ଏଣ୍ଟ୍ରାନ୍ସ ଯେଉଁ ହେଉଛି ସିଟି ବିଇଡ଼ିର ଏଣ୍ଟ୍ରାନ୍ସ, ତାର ଆନାଲିସିସ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଯେଉଁମାନେ ବି ଦେଇଛନ୍ତି ସିଟି ବିଇଡ଼ି ଏଣ୍ଟ୍ରାନ୍ସ, ସେମାନେ ମଧ୍ୟ ଯେଉଁମାନଙ୍କର ଏକ୍ଜାମ୍ ଆଗକୁ ଅଛି କିମ୍ବା ଯେଉଁମାନେ ଦେଇଛନ୍ତି ସେମାନଙ୍କର ଆନ୍ସର୍ କ'ଣ ରହିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ଜଣାଇବି। ଚାଲନ୍ତୁ, ଆମେ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକୁ ଆନାଲିସିସ୍ କରିବା ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଟାକି ଆଗକୁ କ'ଣ ଏକ୍ଜାମ୍ରେ ଆସିପାରିବ, ତା ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇବି। ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ପ୍ରଥମ ସିଫ୍ଟ, ଦ୍ୱିତୀୟ ସିଫ୍ଟ ଏବଂ ତୃତୀୟ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଜାଣିନେବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ନା ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଦକ୍ଷିଣ ଗଙ୍ଗା ଯେଉଁଟାକି ଗୋଦାବରୀକୁ କୁହାଯାଏ ଦକ୍ଷିଣ ଗଙ୍ଗା। ଭାରତର ଦକ୍ଷିଣ ଗଙ୍ଗା କୁହାଯାଏ ଗୋଦାବରୀ। ତାପରେ ରହିଛି ଢ ବର୍ଗର ଉଚ୍ଚାରଣ ସ୍ଥାନ କେଉଁଠି? ଯେତେବେଳେ ଆମେ ତ, ଥ, ଦ, ଧ, ଦନ୍ତେନ, ପ, ଫ, ମ, ମ, ଜ, ର, ଳ, ବ ବେଶ କହୁଛନ୍ତି, ତା ପୂର୍ବରୁ ରହୁଛି କ'ଣ ନା ଡ, ଢ, ମୂର୍ଦ୍ଧନ୍ୟ ତ, ଯେଉଁଟାକି ମୂର୍ଦ୍ଧନ୍ୟ ବର୍ଣ୍ଣ ଯେଉଁଟା କୁହାଯାଏ, ମୂର୍ଦ୍ଧ ଉଚ୍ଚାରଣ ହେଉଛି, ତେଣୁ ମୂର୍ଦ୍ଧ ବର୍ଗର ରହୁଛି। ଥକୁ କେଉଁ ବର୍ଣ୍ଣ କୁହାଯାଇଛି ନା ଦନ୍ତ ବର୍ଗ କୁହାଯାଇଛି ଥକୁ, ଯେଉଁଟାକି କଚଟ ତପ, ତ, ତ ପରେ ଥ, ତ, ଥ, ଦ, ଧ, ଯେଉଁଟାକି ଦାନ୍ତରୁ ଉଚ୍ଚାରଣ ହେଉଛି, ତେଣୁ ସେଥିପାଇଁ ହେଲା ସେଟା ଦନ୍ତ ବର୍ଣ୍ଣ। ତାପରେ ଭାରତର କେତୋଟି ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି? ଯେଉଁଟାକି ଭାରତରେ ଯଦି ଦେଖିବା ଆମେ ଟୋଟାଲ୍ 6 ଗୋଟି ବାୟୋଡାଇଭର୍ସିଟି ହଟସ୍ପଟ୍ ରହିଛି। ତାପରେ ରହିଛି ଫରେଷ୍ଟ ଆକ୍ଟ କେବେ ହୋଇଥିଲା? ଫରେଷ୍ଟ ଆକ୍ଟ ଯେଉଁଟାକି ବନ୍ୟଜନ୍ତୁ ସଂରକ୍ଷଣ ପାଇଁ ଆକ୍ଟ ହେଇଥିଲା, ଯେଉଁଟାକି 1927 ମସିହାରେ ହେଇଥିଲା, ଯେଉଁଟାକି ତା ପରଠାରୁ ସେମାନଙ୍କୁ ଏଇ ଆକ୍ଟ ଅନୁସାରେ ରଖାଯାଉଛି, ଯେଉଁଟାକି ତାଙ୍କ ସଂରକ୍ଷଣ ରଖାଯାଉଛି। ତାପରେ ରହିଲା India longest river. India longest river କହିଲେ ଆମେ ଗଙ୍ଗାକୁ ବୁଝିବା, ଯେହେତୁ ଗଙ୍ଗାଟା ହେଲା 2525 କିଲୋମିଟର, କିନ୍ତୁ ଇଣ୍ଡସଟା ଅଧିକା କିଲୋମିଟର ରହୁଛି, ଯେହେତୁ ଇଣ୍ଡସଟା ପୁରା ଇଣ୍ଡିଆ ଭିତରେ ନାହିଁ, ତେଣୁ ଗଙ୍ଗାକୁ ଆମେ କହିବା longest river of India. Largest କହିଲେ ଆମେ ଇଣ୍ଡସକୁ ବୁଝିବା। ଦାସବଂଶର ପ୍ରତିଷ୍ଠାତା କିଏ ନା ଦାସବଂଶର ପ୍ରତିଷ୍ଠାତା ଥିଲେ କୁତବୁଦ୍ଦିନ ଆଇବାକ। ତାପରେ ରହିଲା India government which type of government? ଯେଉଁଟାକି ଫେଡେରାଲ ଗଭର୍ଣ୍ଣମେଣ୍ଟ କୁହାଯାଏ, ଇଣ୍ଡିଆକୁ କୁହାଯାଏ federal government. Grand old man of India, ଯେଉଁଟାକି ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ ନା ଦାଦାଭାଇ ନାରୋଜୀକୁ କୁହାଯାଏ grand old man of India. ଇଣ୍ଡିଆର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ ଦାଦାଭାଇ ନାରୋଜୀକୁ। ସାଇମନ୍ କମିଶନ କେବେ ପ୍ରତିଷ୍ଠା ହୋଇଥିଲା ନା ସାଇମନ୍ କମିଶନ 1927 ମସିହାରେ ପ୍ରତିଷ୍ଠା ହୋଇଥିଲା। ତାପରେ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ କେଉଁ ପ୍ରକାର ବର୍ଣ୍ଣ? ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ଏଇଟା ହେଲା ଅଯୋଗ୍ୟ ବା ଅବିଭାଜ୍ୟ ଯୁକ୍ତ ବର୍ଣ୍ଣ। ତାପରେ ରହିଲା where is the fresh water? Fresh ୱାଟରଟା କେଉଁଠି ନା ଫ୍ରେଶ୍ ୱାଟରଟା ହେଉଛି ଯେଉଁଟାକି ଗ୍ଲାସିୟର କୁହାଯାଏ, ଗ୍ଲାସିୟରଟା କୁହାଯାଏ ଫ୍ରେଶ୍ ୱାଟର ବୋଲି କୁହାଯାଏ। Who passed the money bill? Money bill କିଏ ପାସ୍ କରନ୍ତି ନା ମନି ବିଲ୍ ପାସ୍ କରନ୍ତି ଲୋକସଭା ସ୍ପିକର, ଯେଉଁଟାକି ସ୍ପିକର ଅଫ୍ ଲୋକସଭା, ଯେଉଁଟାକି 110 ନମ୍ବର ଆର୍ଟିକିଲରେ ଆମେ ଯଦି ଦେଖିବା, 110 ନମ୍ବର ଆର୍ଟିକିଲରେ ରହିଛି। ତାପରେ Indian National Congress, Indian National କଂଗ୍ରେସର କ୍ୱେଶ୍ଚନ୍ ଆସିଥିଲା, ଯେଉଁଟାକି କ୍ୱେଶ୍ଚନ୍ କ'ଣ ଥିଲା ଆକ୍ଚୁଆଲି ଜଣା ନାହିଁ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯଦି ପଚାରେ ତାହେଲେ 28 ଡିସେମ୍ବର 1885ରେ ପ୍ରତିଷ୍ଠା କରିଥିଲେ, ଯେଉଁଟାକି ଏ ଓ ହ୍ୟୁମ୍, ଯେଉଁଟାକି ଫାଉଣ୍ଡର ଥିଲେ, ଏ ଓ ହ୍ୟୁମ୍ ଥିଲେ ତାର ଫାଉଣ୍ଡର, ବୁଝିଲା? ପ୍ରଥମ ଯେଉଁଟାକି ଫାଉଣ୍ଡର ଥିଲେ ଏ ଓ ହ୍ୟୁମ୍ ଏବଂ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଯେଉଁଟାକି ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ପ୍ରେସିଡେଣ୍ଟ କହିଲେ ଆମେ ବୁଝିବା ଉମେଶ ଚନ୍ଦ୍ର ବାନାର୍ଜୀକି। କେଉଁ ଶବ୍ଦ କୌଣସି ଗୋଟିଏ ଅର୍ଥ କାଟି ହୁଏ ନାହିଁ? କେଉଁ ଶବ୍ଦରୁ କୌଣସି ଗୋଟିଏ ଅର୍ଥ କାଟି ହେଲେ ତା ବୁଝିହେବନି, ଯେଉଁଟାକି ଆମେ ମୌଳିକ ଶବ୍ଦ କହିବା। ମୌଳିକ ଶବ୍ଦ ଯେଉଁଟାକି ମୌଳିକ ଶବ୍ଦରୁ ଆମେ କୌଣସି ଅର୍ଥ କାଟିପାରିବେ ନାହିଁ, କୌଣସି କିଛି ବି ଜିନିଷ କାଟିପାରିବେ ନାହିଁ, ତେଣୁ ସେଟାକୁ କୁହାଯାଏ ମୌଳିକ ଶବ୍ଦ। ବାୟୋଗ୍ୟାସ୍ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା, ଯେଉଁଟା ବାୟୋଗ୍ୟାସ୍ କହିଲେ ଆମେ ଯେଉଁଟାକି ଜୈବ ଆମର ଯେଉଁଟାକି ରହୁଛି ବାୟୁର ଗ୍ୟାସ୍ ବୋଲି ମିଥେନ୍ ଆମକୁ କୁହାଯାଏ ବାୟୋଗ୍ୟାସ୍, ଯେଉଁଟାକି ମିଥେନ୍, ଏଇ ଟାଇପ୍ର କ୍ୱେଶ୍ଚନ୍ ଥିବ। ତାପରେ ବ ବର୍ଣ୍ଣ କେଉଁ ପ୍ରକାର ବର୍ଣ୍ଣ? ବଟା ଯେଉଁଟାକି ଆମେ ଉଚ୍ଚାରଣ କଲାବେଳେ ଯେତେବେଳେ ଆମେ ଦେଖିବା ବର୍ଗ ହିସାବରେ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ ରହୁଛି କିନ୍ତୁ ଓଷ୍ଠ ବର୍ଗ ରହୁଛି। ତାପରେ ଦେଖିବା ଯେଉଁଟାକି ନୀତି ଆୟୋଗ। ନୀତି ଆୟୋଗ କେବେ ପ୍ରତିଷ୍ଠା ହେଇଥିଲା? 2008 ମସିହା, ଯେଉଁଟାକି ଆମର 5 ଇୟର୍ ପ୍ଲାନ୍ ଥିଲା, ଯେଉଁଟାକି 5 ବର୍ଷିକିଆ ଯୋଜନା ଯେଉଁଟା ଥିଲା, ସେଟା ଆମର କ'ଣ କଲେ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2008 ମସିହାରେ କ'ଣ କଲେ ନା ନୀତି ଆୟୋଗରେ ପରିଣତ କରିଥିଲେ। ତାପରେ ଫାଉଣ୍ଡର ଅଫ୍ ବ୍ରହ୍ମ ସମାଜ। ବ୍ରହ୍ମ ସମାଜର ପ୍ରତିଷ୍ଠାତା କିଏ କରିଥିଲେ ନା ବ୍ରହ୍ମ ସମାଜର ପ୍ରତିଷ୍ଠାତା କରିଥିଲେ ରାଜା ରାମମୋହନ ରାୟ, ଯେଉଁଟାକି 1828 ମସିହାରେ ପ୍ରତିଷ୍ଠା କରିଥିଲେ। ସେଭଳିଆ ଯେକୌଣସି ସମାଜ ରହିଛି, ଯେଉଁଟାକି ବ୍ରହ୍ମ ସମାଜ ହେଉ, ଆର୍ଯ୍ୟ ସମାଜ ହେଉ, ଏଇ କ୍ୱେଶ୍ଚନ୍ ପ୍ରାୟତଃ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଇ ସୋସିଆଲ ରିଫର୍ମର୍ସର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସି ହିଁ ଥାଏ। ତେଣୁ କିଏ କରିଥିଲେ ଆଉ କେବେ କରିଥିଲେ, ତା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁ ଆପଣମାନେ ଯେଉଁ ନେକ୍ସଟ ସିଫ୍ଟରେ ଏକ୍ଜାମ୍ ରହିଛି, ସେମାନଙ୍କର ନିଶ୍ଚିତ ଅଲଗା ସମାଜ ବିଷୟରେ ପଚାରିପାରେ। ଆର୍ଯ୍ୟ ସମାଜ ହେଉ, ବ୍ରହ୍ମ ସମାଜ ହେଉ, କିଏ ପ୍ରତିଷ୍ଠା କରିଥିଲେ ବ୍ରହ୍ମ ସମାଜ? ତାପରେ ରହୁଛି ଗଛରୁ ପତ୍ର ଝଡ଼ୁଛି। ଗଛରୁ ପତ୍ର ଝଡ଼ୁଛି, ଏ କେଉଁ ପ୍ରକାର ବିଭକ୍ତି କହିଲେ ଆମେ ବୁଝିବା ପଞ୍ଚମୀ ବିଭକ୍ତି ଏବଂ କାରକ କହିଲେ ଏହାକୁ ବୁଝିବା ଅପାଦାନ କାରକ। ତାପରେ ରହିଲା ହଳଦୀଘାଟ ଯୁଦ୍ଧ। ହଳଦୀଘାଟ ଯୁଦ୍ଧ କେବେ ହେଇଥିଲା, କାହା କାହା ମଧ୍ୟରେ ହେଇଥିଲା? ହଳଦୀଘାଟ ଯୁଦ୍ଧ ହେଇଥିଲା 1576 ମସିହାରେ, ଯେଉଁଟାକି ଆକବର ଆଉ ହେଇଥିଲା କାହା? ମହାରାଣା ପ୍ରତାପ ସହିତ ହେଇଥିଲା, ଆକବର ଆଉ ମହାରାଣା ପ୍ରତାପ ସହିତ। ତାପରେ when was founded NCT? NCT କେବେ ପ୍ରତିଷ୍ଠା କରାଯାଇଥିଲା? 1995ରେ NCT ପ୍ରତିଷ୍ଠା ଲାଭ କରିଥିଲା। ତାପରେ ହୁ ଫାଉଣ୍ଡେଡ଼ ଆର୍ଯ୍ୟ ସମାଜ? ଆର୍ଯ୍ୟ ସମାଜ ସେଭଳିଆ କେବେ ପ୍ରତିଷ୍ଠା କିଏ କରିଥିଲେ ନା ଦୟାନନ୍ଦ ସରସ୍ୱତୀ କରିଥିଲେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ ହେଇଥିଲା ନା 1975 ମସିହାରେ ହେଇଥିଲା। When East India Company establish? East India Company କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଯଦି ଦେଖିବା, ଯେଉଁଟାକି 31 ଡିସେମ୍ବର 1600 ମସିହା, 1600 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଯେଉଁଟାକି 31 ଡିସେମ୍ବର 1600। ତାପରେ 0 ଡିଗ୍ରୀ ଲାଟିଚ୍ୟୁଡ଼। ଆମେ ଯଦି ଦେଖିବା ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଦେଖିବା ଜୋଗ୍ରାଫିର, ଲାଟିଚ୍ୟୁଡ଼ ଯେଉଁଟାକି ରହୁଛି 0 ଡିଗ୍ରୀ ରହୁଛି ମଝିର, ଯେଉଁଟାକି ରହୁଛି ଲାଟିଚ୍ୟୁଡ଼, ଏଇଟାକୁ କ'ଣ କୁହାଯାଏ? ଏଇଟା ବି ଲାଟିଚ୍ୟୁଡ଼, ଯେଉଁଟାକି ସବୁଠୁ କୁହାଯିବ ଯେଉଁଟାକି ବିଗେଷ୍ଟ ଲାଟିଚ୍ୟୁଡ଼ ଯେଉଁଟା କୁହାଯାଏ, ସେଇଟା ହେଉଛି ଆମର ଇକ୍ୱେଟର। ସେଇଟା ହେଲା 0 ଡିଗ୍ରୀ ଲାଟିଚ୍ୟୁଡ଼। ତାହେଲେ 0 ଡିଗ୍ରୀ ଲାଟିଚ୍ୟୁଡ଼ ହେଲା ଇକ୍ୱେଟର। ଦ୍ୱିଗୁ ସମାସ କାହାକୁ କୁହାଯାଏ? ଯେତେବେଳେ ସଂଖ୍ୟାବାଚକ କୌଣସି ସଂଖ୍ୟା ବା ନମ୍ବର ରହୁଛି, ସେଟାକୁ କହିବା ଆମେ ଦ୍ୱିଗୁ ସମାସ। ସମାସ ଯେଉଁମାନେ ପଢ଼ିନାହାନ୍ତି, ସେମାନେ ଆମ ଭିଡ଼ିଓ ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ। ଓଡ଼ିଆ ଗ୍ରାମାର କ୍ଲାସ୍, ଯେକୌଣସି ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିଛି, ସେଇ ମାନେ ସମାସ ହେଉ, ସନ୍ଧି ହେଉ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେଇ ସନ୍ଧି ସମାସର ବିଷୟରେ କ୍ୱେଶ୍ଚନ୍ ଆସୁଛି ଏବଂ ଆଉ ରହୁଛି ଯେଉଁଟାକି ବର୍ଗ ବ୍ୟଞ୍ଜନ, ଅବର୍ଗ ବ୍ୟଞ୍ଜନ, ଏଇସବୁର କ୍ୱେଶ୍ଚନ୍ ଗୁଡ଼ିକ ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଆମେ ଦେଖିବା ସିଫ୍ଟରେ, ପ୍ରତ୍ୟେକ ସିଫ୍ଟର କ୍ୱେଶ୍ଚନ୍ ଗୁଡ଼ିକ ଓଡ଼ିଆ ଗ୍ରାମାରରେ ବହୁତ ଇଜି ଥିଲା। ଓଡ଼ିଆ ଗ୍ରାମାର ଯେଉଁମାନେ ପଢ଼ି ଯାଇଛନ୍ତି, ନିଶ୍ଚିତ ସେମାନେ ପୁରା ଫୁଲ୍ ଟୁ ଫୁଲ୍ ମାର୍କ ଆଣିପାରିବେ। ବହୁତ ଇଜି ରହୁଛି। ତେଣୁ ଖାଲି ଟଚ୍ କରିକି ଦେଖିକି ଯାଆନ୍ତୁ ବିଟ୍ ବାଇ ବିଟ୍। ଆପଣ କ୍ୱେଶ୍ଚନ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ କିଛି ଅସୁବିଧା ହେବନି। ଯେଉଁମାନେ ନ କରୁଛନ୍ତି, ସେମାନେ ଏଇ ଯେଉଁ ରହିଲା, ଯେଉଁଦିନ ଏକ୍ଜାମ୍ ରହୁଛି ତା ପୂର୍ବରୁ ଆପଣ ସମାସ, ସନ୍ଧି ଆଉ ଯେଉଁ ବର୍ଣ୍ଣ ବିଷୟରେ ଯେଉଁ କ୍ୱେଶ୍ଚନ୍ ରହୁଛି ଏବଂ ସେଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଦେଖିଦେଇକି ଯାଆନ୍ତୁ। ତାପରେ ରହୁଛି ଫଣ୍ଡାମେଣ୍ଟାଲ ରାଇଟ୍ସ। ଫଣ୍ଡାମେଣ୍ଟାଲ ରାଇଟ୍ସ କେବଳ ଯେଉଁଟାକି 1948 ମସିହାରେ ଆସିଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ ରହିଛି ପ୍ରେସିଡେଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍ ରହିଥିଲା। ପ୍ରେସିଡେଣ୍ଟ ରିଲେଟେଡ଼ କହିଲେ ଆମେ କ'ଣ ବୁଝିବା ନା ଯଦି ଆମକୁ ଭାରତର ଯେଉଁଟା ରହୁଛନ୍ତି ରାଷ୍ଟ୍ରପତି, ଭାରତ ରାଷ୍ଟ୍ରପତି ଯେଉଁ ଆମର ନିର୍ବାଚିତ ହେଉଛନ୍ତି ବା ଭାରତ ରାଷ୍ଟ୍ରପତିଙ୍କର ଯେଉଁ ଗୋଟେ ପଦ ରହୁଛି, ସେ ପଦବୀଟା କେତେ ନମ୍ବର ଆର୍ଟିକଲରେ ଅଛି ନା 52 ନମ୍ବର ଆର୍ଟିକଲରେ ଅଛି। ଆଉ ଗୋଟେ କଥା ହେଉଛି, ପ୍ରେସିଡେଣ୍ଟ ବିଷୟରେ ବହୁତ ଗୁଡ଼ାଏ ରହିଛି ପ୍ରେସିଡେଣ୍ଟଙ୍କର ଆର୍ଟିକଲ, ଯେଉଁଟାକି ଇମ୍ପିଚମେଣ୍ଟ ଗୋଟେ ରହୁଛି। ପ୍ରେସିଡେଣ୍ଟଙ୍କ ଇମ୍ପିଚମେଣ୍ଟ ଯେଉଁଟାକି 61 ନମ୍ବର ଇମ୍ପିଚମେଣ୍ଟରେ ଲାଗୁ ହୁଏ। ଇମ୍ପିଚମେଣ୍ଟ କଥା କହିଲେ ପ୍ରେସିଡେଣ୍ଟ ଟୋଟାଲ ତିନି ଥର ଲାଗିଛି ଆମ, ଯେଉଁଟାକି ପ୍ରେସିଡେଣ୍ଟଙ୍କର ତିନି ଥର ଇମ୍ପିଚମେଣ୍ଟ ଲାଗିଛି, ଏପର୍ଯ୍ୟନ୍ତ ଲାଗିଛି। ସେଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ଯେଉଁଟା ଯେଉଁମାନେ ପଢ଼ିନାହାନ୍ତି ସେମାନେ ପ୍ରେସିଡେଣ୍ଟ ଉପରେ କ୍ୱେଶ୍ଚନ୍ ବି ଦେଖିକି ଯାଆନ୍ତୁ। ପ୍ରାଇମ୍ ମିନିଷ୍ଟର ହେଉ, ପ୍ରେସିଡେଣ୍ଟ ହେଉ, ଭାଇସ୍ ପ୍ରେସିଡେଣ୍ଟ ହେଉ, ଏଇଟା ଏଇ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ, ଆର୍ଟିକଲ ରିଲେଟେଡ଼ କ୍ୱେଶ୍ଚନ୍ ଆସିବ। ସିଓର ସର୍ଟ ଏଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାୟତଃ ଆସୁଛି ଏବଂ ଆସିବ। ଇଂଲିଶ କଥା ଦେଖିବେ, ଇଂଲିଶର ସିନୋନିମ୍ ଅଫ୍ ଏଙ୍ଗ୍ରି। ଏଙ୍ଗ୍ରି ଯେଉଁଟାକି ରାଗିବା, ରାଗିବାର ସିନୋନିମ୍ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି। ଆଣ୍ଟୋନିମ୍ କ୍ୱେଶ୍ଚନ୍ ରହୁଛି। ଏଇଟା ଇଂଲିଶରେ ରହୁଛି, ଏତେ ହାର୍ଡ଼ ନୁହେଁ, ଇଜିରେ ରହୁଛି। ରିଜନିଂରେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ କୋଡ଼ିଂ, ଡିକୋଡ଼ିଂ, ବ୍ଲଡ଼ ରିଲେସନ୍ ଆଉ ଡିରେକ୍ସନ୍। ଏଇ ତିନିଟା ଚାପ୍ଟର ଯଦି ଆପଣ କ୍ଲିୟର କରିଛନ୍ତି ରିଜନିଂରେ, ଆଉ କିଛି ଅସୁବିଧା ହେବନି। ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ ଆସିବ, କୋଡ଼ିଂ ଡିକୋଡ଼ିଂରେ ଆସିବ, ଡିରେକ୍ସନ୍ରୁ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିରେକ୍ସନ୍ ଆପଣ ଭଲସେ ଦେଖିକି ଯାଆନ୍ତୁ, କାହିଁକିନା ଡିରେକ୍ସନ୍ରୁ କିଛି ଯଦି ଚେଞ୍ଜ କରିକି ପକାଇ ଦିଏ, ତାହେଲେ ଆପଣମାନେ ଯଦି ଭଲସେ ନ ଦେଖିକି ଯାଇଥିବେ, ତାହେଲେ କେଉଁ ଡିଗ୍ରୀ, କେତେ ଡିଗ୍ରୀ ଏଙ୍ଗଲ କଲେ ଆଣ୍ଟି କ୍ଲକ୍ ୱାଇଜ୍ ହେଉ କି କ୍ଲକ୍ ୱାଇଜ୍, କେଉଁଠି ଫେସ୍ କରିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାୟତଃ ଆସୁଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣ ଦେଖିକି ଯାଆନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନେ ଯଦି ନେକ୍ସଟ ସିଫ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରନ୍ତୁ ନା ଆପଣ ଡିସ୍କ୍ରିପସନ୍ ବକ୍ସରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଦିଆହେଇଛି, ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ସେଣ୍ଡ କରିଦିଅନ୍ତୁ। ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ସେଣ୍ଡ କରିଦିଅନ୍ତୁ।
ୟା ପରବର୍ତ୍ତୀ ଆପଣ ଯେକୌଣସି ଆପଣଙ୍କର ଯେଉଁ ତାରିଖରେ ଅଛି, ଯଦି ଆପଣ ଆସନ୍ତାକାଲି ଅଛି, ତାହେଲେ ଆପଣ କ'ଣ କରନ୍ତୁ ନା ଆପଣ ଡାଇରେକ୍ଟ 7894282078 ଏଇ ନମ୍ବରରେ କ'ଣ କରନ୍ତୁ ନା ହ୍ୱାଟ୍ସଆପ୍ କରନ୍ତୁ। ଡାଇରେକ୍ଟ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଫଟୋ ଉଠେଇକି ଆପଣ ଡାଇରେକ୍ଟ ଏଇ ନମ୍ବରରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆନାଲିସିସ୍ କରିବା ପାଇଁ ସୁବିଧା ହେବ ଏବଂ ଆପଣଙ୍କର ଯେଉଁ କ'ଣ ଆନ୍ସର୍ ଦେଇଛନ୍ତି, ଆପଣ ମଧ୍ୟ ଜାଣିପାରିବେ କେଉଁ ଆନ୍ସର୍ଟା ଠିକ୍, କେଉଁ ଆନ୍ସର୍ଟା ଭୁଲ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯେଉଁମାନଙ୍କର ନେକ୍ସଟ ସିଫ୍ଟ ରହୁଛି, ନେକ୍ସଟ ଏକ୍ଜାମ୍ ରହୁଛି, ସେମାନେ ନିଜ ଏକ୍ଜାମ୍ରୁ ଆସିଲା ପରେ କୌଣସି ପେପର ହେଉ କିମ୍ବା ଟାଇପ୍ କରିକି ହେଉ, ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ିକ ଏଇ ନମ୍ବରରେ 7894282078 ଏଇ ନମ୍ବରରେ କ'ଣ କରନ୍ତୁ ନା ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ତା ପରବର୍ତ୍ତୀ ଯେଉଁମାନଙ୍କର ସିଫ୍ଟ ରହୁଛି ସେମାନଙ୍କୁ ଜାଣିବା ପାଇଁ ସୁବିଧା ହେବ ଏବଂ ସେମାନେ ମଧ୍ୟ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେମାନେ ଗୋଟେ ଆନ୍ଦାଜ ଲଗେଇକି ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକୁ ସେମାନେ ପ୍ରାକ୍ଟିସ୍ କରିଦେବେ। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ରହିବ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଲାଇକ୍ କରିନାହାନ୍ତି, ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଫୁଲ୍ ଆନାଲିସିସ୍ ପାଇପାରିବେ। ରାତିରେ ଆପଣଙ୍କର ପ୍ରତ୍ୟେକ ସିଫ୍ଟର ଆନାଲିସିସ୍ ଆମେ ପ୍ରୋଭାଇଡ଼ କରିବୁ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।